ଆସନ୍ତାକାଲି ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷାଫଳ। ସୋମବାର Board of Secondary Education BSE ପକ୍ଷରୁ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଏହା ଘୋଷଣା କରାଯାଇଛି। ମଙ୍ଗଳବାର ସକାଳ 9ଟାରେ କଟକସ୍ଥିତ ବୋର୍ଡ କାର୍ଯ୍ୟାଳୟରେ ଏହା ପ୍ରକାଶ ପାଇବ। ଏହାପରେ ଦିନ 11ଟାରେ ପରୀକ୍ଷାଫଳ ବୋର୍ଡର ଅଧିକାରିକ ୱେବସାଇଟ୍ odisharesults.nic.in କିମ୍ବା www.bseodisha.nic.in କିମ୍ବା www.bseodisha.ac.inରେ ଉପଲବ୍ଧ ହେବ। ତେବେ ଯେଉଁମାନଙ୍କ ନିକଟରେ ଇଣ୍ଟରନେଟ୍ ସଂଯୋଗ ଉପଲବ୍ଧ ନାହିଁ, ସେମାନେ ଏସ୍ଏମ୍ଏସ୍ ଜରିଆରେ ପରୀକ୍ଷାଫଳ ଜାଣିପାରିବେ। ଏଥିପାଇଁ ସେମାନଙ୍କୁ 5676750, ଆଉଥରେ ନମ୍ବରଟି କହି ରଖୁଛୁ, 5676750 ନମ୍ବରକୁ OR10 roll number type କରି ଏସ୍ଏମ୍ଏସ୍ କରିବାକୁ ହେବ।
2019 ମସିହାର ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା, ଏହା ସହିତ ଆମର ଷ୍ଟେଟ୍ ଓପନ୍ ସ୍କୁଲର ସାର୍ଟିଫିକେଟ୍ ପରୀକ୍ଷା ଏବଂ ମଧ୍ୟମା ପରୀକ୍ଷା, ତିନୋଟିର ରେଜଲ୍ଟ ଆସନ୍ତାକାଲି 21 ତାରିଖ ସକାଳ 9ଟା ବେଳେ ଆମର ବୋର୍ଡ଼ କାର୍ଯ୍ୟାଳୟ ପରିସରରୁ ଆନାଉନ୍ସ କରାଯିବ। ଆସନ୍ତାକାଲି ସକାଳ 9ଟା ବେଳେ ପ୍ରକାଶିତ କରାଯିବ। ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବ ଏବଂ ମାଧ୍ୟମିକ ଶିକ୍ଷା ପରିଷଦର ଶିକ୍ଷାର ଡାଇରେକ୍ଟର, ତାଙ୍କର ଉପସ୍ଥିତିରେ ଆମେ ସମସ୍ତେ ଆପଣମାନଙ୍କ ଗହଣରେ ଆମେ ରେଜଲ୍ଟ ପ୍ରକାଶିତ କରିବୁ।